ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ଥାନା ପରିସରରେ ଶିଶୁମାନଙ୍କ ପାଇଁ ନିର୍ମିତ ନୂତନ ଆନନ୍ଦ ଗୃହକୁ ସୁନ୍ଦରଗଡ଼ ଜିଲ୍ଲା ଏସ୍ପି ସାଗରିକା ନାଥ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଛନ୍ତି।
ସେଠି କ'ଣ କରିବ ତେବେ? ସେଠି କ'ଣ କରିବ ତେବେ? ଖେଳିବ? ପଢିବ? ବୁକ୍ସ ଅଛି? ଆଉ ଦୁଇଟା ଟିକେ ଟିକେ। ସମସ୍ତେ ରେଡ୍, ହ୍ୱାଇଟ୍ ରେଡ୍ କମ୍ବିନେସନ ସବୁ। ଏଠି ପଳେଇ ଆସ, ଏପଟେ ପଳେଇ ଆସ। ପଳେଇଗଲେ। ଏଇଠି ପଳେଇ ଆସ ଆଗକୁ, ଏଇଠି ପଳେଇ ଆସ।
0.06.
କଣ ବହି ପଢିବ ଏଠି କହିଲ? କୋଉ ବହି ଅଛି ପଢିବ? କଣ ବହି ରଖା ହେଇଛି? ସବୁ ବହି ଅଛି। ଖେଳିବା ପାଇଁ ବି ଅଛି। Very good. ଆଉ ଏ ପୁଲିସ ଅଙ୍କଲକୁ ଡରିବ? ପୁଲିସ ଅଙ୍କଲ ଡରିବ ନାଇଁ? ଚକୋଲେଟ୍ ଅଛି। ଦିଅ। ଭଦ୍ର ପିଲା ଭଳିଆ ଗୋଟେ ଗୋଟେ କଣ?
ଆଉ ନିଅ।
Very good.
ଯାହା ଯେତିକି ପୁରା ହିସାବ ନିଅ।
Very very good. ହଁ, ସେଠି ଥୋଇ ଦେଇଥାଅ, ନହେଲେ ପରେ କଇଁଚିଟା କାଢ଼ିଦିଅ। ଆନ୍ସର ଅଛି ଚକୋଲେଟ୍ କରିକି।
ଏ ବିଷୟରେ ବଡ଼ଗାଁ ଥାନା ଅଧିକାରୀ ଶ୍ରୀ ବୀରକିଶୋର ମଲ୍ଲିକ ସୂଚନା ଦେଲେ କି ଶିଶୁମାନେ ତାଙ୍କ ଭିତରେ ଖେଳିବା, ଖାଇବା ଓ ମନୋରଞ୍ଜନ କରିବାର ବ୍ୟବସ୍ଥାମାନ ରହିଛି।
It is free for all, open for all. ଆମର ଆଇଡ଼ିଆ ଏହା ରହୁଛି କି ପିଲାମାନେ ଜେନେରାଲି କ'ଣ ହୁଏ, ପିଲାମାନଙ୍କୁ ଏମିତି ଶିଖାଯାଏ କି ଯଦି ଛୋଟ ଛୋଟ ଖାଉନି, ତା ମା କି ବାପା ତାକୁ କ'ଣ କହୁଛନ୍ତି? ଆରେ ଖାଇଦେ, ନହେଲେ ଭୂତ ନେଇଯିବ ତତେ, ଖାଇଦେ ନହେଲେ ଭାଲୁ ନେଇଯିବ ତତେ, ଖାଇଦେ ନହେଲେ ପୁଲିସ ନେଇଯିବ ତତେ। ତ ଭୂତ, ଭାଲୁ, ପୁଲିସ ଏକା ଲେଭେଲରେ ଅଛନ୍ତି। ଏଇ ଯେଉଁ ଥଟ୍ ପ୍ରୋସେସଟା ଅଛି, ଏଇଟାକୁ ଆମକୁ ଚେଞ୍ଜ କରିବାର ଅଛି କି ପୁଲିସ ତମର ଦୁଶ୍ମନ ନାହିଁ, ତମର ଆଡ଼ଭର୍ସାରୀ ନାହିଁ, ତମର ଅଗେନ୍ଷ୍ଟ କାମ କରିବା ପାଇଁ ନାହିଁ। ପୁଲିସକୁ ମିଶେଇକି କାମ କରିବେ, ତାହେଲେ ହିଁ ଆମେ ଗୋଟେ ଷ୍ଟେବଲ୍ ସୋସାଇଟି ଗଢ଼ିପାରିବା। ଏଇ ଆଇଡ଼ିଆଟାକୁ ପ୍ରୋପାଗେଟ୍ କରିବା ପାଇଁ ଆମେ ଏଇଟା ଏବେ ବର୍ତ୍ତମାନ ଆରମ୍ଭ କରିଛୁ। ଆମେ ଆଶା କରୁଛୁ କି ଆପଣ ସମସ୍ତଙ୍କର କୋଅପରେସନ୍ ରହିବ। ମୋ ଯେ ଥଟ୍ ପ୍ରୋସେସଟା ଅଛି, ଏଇଟା ଟିକେ ଆପଣ ସ୍ପ୍ରେଡ୍ କଲେ ତାହେଲେ ଲୋକମାନେ ଏଇଟା ଜିନିଷଟାକୁ ବୁଝିପାରିବେ ଆଣ୍ଡ ଆଶା କରୁଛି କି ସେମାନେ ଆସିକି ଏଟାକୁ ଉପଲବ୍ଧ କରିପାରିବେ। ଯେହେତୁ ଆମେ ଏଇଟା ଆଗ ଡିସାଇଡ଼୍ କରିଥିଲୁ କି କେବଳ ଆମର ରିଜର୍ଭ ଲାଇନ୍ସରେ କରିବା ବୋଲି, ବଟ୍ ଯେହେତୁ ବହୁତ ଗରିବ ପିଲା ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଇଣ୍ଟରନେଟ୍ ଫେସିଲିଟି ପାଇପାରୁନାହାନ୍ତି କିମ୍ବା କୌଣସି ପ୍ରକାର ବହି ପାଇପାରୁନାହାନ୍ତି, ସେଇ ଲ୍ୟାକିଂ ଯୋଗୁଁ ସେମାନେ ନିଜ ଫ୍ୟୁଚରଟାକୁ ବେଟର୍ ନ କରିପାରିବେ, ଏଇଭଳିଆ ସିଚୁଏସନ୍ ନ ହଉ, ସେଥିପାଇଁ ଆମେ ପୁଲିସ ଷ୍ଟେସନ ଲେଭେଲରେ କଲୁ, ତାକି ଏଇଟା ତଳ ଲେଭେଲରେ ଗାଁ ପିଲାମାନଙ୍କ ପାଇଁ ବି ଏଇଟା ଫାଇଦାମନ୍ଦ ହେଇପାରିବ, ସେମାନେ ବି ଆସିକି ଇନଭଲ୍ଭ ହେଇପାରିବେ। ଆମେ ହୋପ୍ କରୁଛୁ କି ଯେଉଁ କନସେପ୍ଟଟା ଅଛି କି ନଲେଜ is power, ଜ୍ଞାନ ହିଁ ଶକ୍ତି, ଜ୍ଞାନ ହିଁ ରିଅଲ୍ ଫ୍ରିଡ଼ମ୍, ସେଇ ଆଇଡ଼ିଆଟାକୁ ଆମେ ଆଗକୁ ନେଇପାରିବା ଆଣ୍ଡ ପିଲାମାନେ ଏଥିରେ ବେନିଫିଟ୍ ହେବେ ଆଣ୍ଡ ଲଙ୍ଗ୍ ରନ୍ରେ ପୁଲିସକୁ ନିଜ ଦୁଶ୍ମନ ନାହିଁ ପୁଲିସ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।